ଦୁଃଖ_ଦେଉଛି_ଅଭାବୀ_ବିକ୍ରି। ଶାଳ ଫୁଲ ତୋଳାଳିଙ୍କୁ ମିଳୁନି ଉଚିତ ପ୍ରାପ୍ୟ, ମାଲାମାଲ ଦଲାଲ। ମୁଣ୍ଡଫଟା ଖରାକୁ ଖାତିର ନ କରି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମହିଳାମାନେ ଜଙ୍ଗଲରୁ ଶୁଖିଲା ଶାଳ ଫୁଲ ସଂଗ୍ରହ କରୁଛନ୍ତି। ତାହାକୁ ଖରାରେ ଶୁଖାଇ ସେଥିରୁ ମଞ୍ଜି ବାହାର କରୁଛନ୍ତି। ମାତ୍ର ଲଘୁ ବନଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ ସହ ବିକ୍ରିବଟା ବ୍ୟବସ୍ଥା ନଥିବାରୁ ଆଦିବାସୀଙ୍କୁ ମିଳୁନି ପାରିଶ୍ରମିକ। ଦଲାଲମାନେ ସେମାନଙ୍କଠାରୁ ଶାଗ ମାଛ ଦରରେ ସାମଗ୍ରୀ କିଣି ନେଉଛନ୍ତି।
ଶାଳ ଫଳ କୁଢ଼େଇ ତାକୁ ଖରାରେ ମେଲେଇ, ତାକୁ ପୋଡ଼ି ନିଆଁ ଠେକେଇକି, ତାପରେ ଦଳିକିରି ତା ପାଛୁଡ଼ି ସଫା କରିକି, କାଠି ଚୁପଡ଼ା ସଫା କରିକି, ବାଛିକି ଆଣିକି ଏଇ ଖରାରେ ଦେଇ ଫେର ଦଳିବା, ତାକୁ ମଞ୍ଜି ଫେର କାଢ଼ିବା, କାଢ଼ିକିରି ବିକ୍ରି କରିବା। 20 ଟଙ୍କା ହେଇଛି, 15 ଟଙ୍କା ଲେଖା ହେଇଥିଲା, ଏଇନା 20 ଟଙ୍କା ପରା ହେଇଛି, ଆମେ ଦେଇନାହିଁ।
ବଣକୁ ଯାଇକି ଗରିବ ଲୋକ ଆମେ ତ ଖଟିନେ ଖାଇବୁ, ଚଳିପାରୁନେ। କାମ ଧନ୍ଦା ନ ମିଳିଲା ବେଳକୁ ବଣକୁ ଯାଇକି ଶାଳ ଫଳ ରୁଣ୍ଡେଇବୁ, ତାକୁ ଖରାରେ ମେଲେଇବୁ, ତାକୁ ପୋଡ଼ିବୁ, ତାକୁ ପାଛୁଡ଼ିବୁ, ପାଛୁଡ଼ିକି ଫେର ଘରକୁ ଆଣିବୁ, ଘର ଫେର ମେଲେଇବୁ, ଫେର ତାକୁ ମଞ୍ଜି କାଢ଼ିବୁ, ପାଛୁଡ଼ିବୁ, ସେଇ ବେପାରୀକି ଦେବୁ। ସେଇ 20 ଟଙ୍କାର, 20-15 ଟଙ୍କାର ସେଇଗୁଡ଼ାକର ଯାହା ମୂଲ୍ୟ।
ଆଦିବାସୀମାନେ ଜଙ୍ଗଲରୁ ସଂଗ୍ରହ କରୁଥିବା ସାମଗ୍ରୀକୁ ଟିଡିସିସି ଜରିଆରେ ବିକ୍ରି କରିବାର ବ୍ୟବସ୍ଥା ରହିଛି। ମାତ୍ର ବିଜେପି ସରକାରରେ ଏହି ବ୍ୟବସ୍ଥା ଉପରେ ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଶାଳମଞ୍ଜି ସଂଗ୍ରହ କରୁଥିବା ତୋଳାଳିମାନେ ସର୍ବନିମ୍ନ ମୂଲ୍ୟ ପାଇପାରୁନାହାନ୍ତି।
ଯେତେ ଜଙ୍ଗଲଜାତ ଇଲାକାରେ, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ବିଭିନ୍ନ ପାହାଡ଼ ପର୍ବତରେ ରହୁଥିବା ଆଦିବାସୀମାନେ କେଉଁଠି ନା କେଉଁଠି ବିଭିନ୍ନ ଜିନିଷ, ଜଙ୍ଗଲଜାତ ଜିନିଷ ଅଛି ଏବଂ ତା ଉପରେ ନିର୍ଭର କରନ୍ତି ସବୁ। ଏବଂ ସେ ଔଷଧୀୟ ଜିନିଷ ମଧ୍ୟ, ଯେତେ ଜଙ୍ଗଲଜାତ ଜିନିଷ ତାକୁ ବ୍ୟବହାର ତାର ବିଭିନ୍ନ ସମୟରେ ବିଭିନ୍ନ ରୂପରେ ଆମେ ତାକୁ କରିଥାଉ। ଔଷଧୀୟ ଗଛ ମଧ୍ୟ ତା ଦେହରେ ଅଛି, ଔଷଧୀୟ ଫଳ ମଧ୍ୟ ତା ଦେହରେ ଅଛି। ବଡ଼ ଦୁଃଖଦାୟକ ଘଟଣା, ଇଏ ସରକାର ଆସିଲା ପରେ ତାକୁ ଯେଉଁ ଗୁରୁତ୍ୱ ଦେବା କଥା, ସେ ଗୁରୁତ୍ୱ ବର୍ତ୍ତମାନ ସରକାର ତାକୁ ଦେଉନାହାନ୍ତି।
ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ତେଣୁ ଆମର ଓଡ଼ିଶାରେ ସେଟା ଚାଲିଛି ବହୁତ ଦିନରୁ। କିନ୍ତୁ ରେଟ୍ ବର୍ତ୍ତମାନ 20 ଟଙ୍କା ଅଛି। ମାନେ ଯାହା ମିଳୁଛି ଏଜ୍ ୟୁଜୁଆଲ୍ ସେମାନେ କିଣୁଛନ୍ତି, ମାନେ ସେ ପ୍ରଡ଼କ୍ଟ କରୁଛନ୍ତି। ସେଟା ଆମ ଅଞ୍ଚଳରେ କ'ଣ ପୋଡ଼ା କିଣୁଛନ୍ତି, ଯାହାଫଳରେ ପୋଡ଼ା ଆମ ଟିଡିସିସିର ବା ଆମର ଏଫଏକ୍ୟୁ କ୍ୱାଲିଟି ନହେଲେ ନେବା କଷ୍ଟକର।
ଶାଳମଞ୍ଜିରୁ ବହୁ ମୂଲ୍ୟବାନ ସାମଗ୍ରୀ ପ୍ରସ୍ତୁତ ହେଉଛି, ହେଲେ ତୋଳାଳିଙ୍କୁ ମିଳୁନି ଲାଭ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।